ନମସ୍କାର ଦର୍ଶକ ବନ୍ଧୁ, ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ହଜାରେ ଗୁଣା ଧନର ବୃଦ୍ଧି ହୋଇଥାଏ। ଏହା ବିନା ତୁଳସୀର ଗଛ ଅଧୁରା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତୁଳସୀର ପୂଜା କରିଥିଲେ ଏବଂ କହିଥିଲେ ଏହି ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ତୁଳସୀ ଗଛ ତ ପ୍ରତ୍ୟେକ ହିନ୍ଦୁ ଘରରେ ରହିଥାଏ, କିନ୍ତୁ ବହୁତ କମ୍ ଲୋକ ତୁଳସୀ ସମ୍ବନ୍ଧିତ ଶାସ୍ତ୍ରରେ ବତାଯାଇଥିବା କେତେ ସବୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବା ନିୟମ ଜାଣିନାହାନ୍ତି। ତ ତୁଳସୀ ପୂଜା କେମିତି କରିବା ଦରକାର, ତୁଳସୀକୁ କେମିତି ଜଳ ଢାଳିବା ଦରକାର, ତୁଳସୀ ପାଖରେ କେଉଁ ବସ୍ତୁ ରଖିବା ଶୁଭ ହୋଇଥାଏ, ଏମିତି କେତେ ମହତ୍ତ୍ୱପୂର୍ଣ୍ଣ ନିୟମର ପାଳନ କରିବା ଅତି ଆବଶ୍ୟକ ହୋଇଥାଏ। ଏହାଛଡ଼ା ଯଦି ଆପଣ ତୁଳସୀ ଗଛରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ ମା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ଦର୍ଶକ ବନ୍ଧୁ, ତୁଳସୀର ଗଛ ଘରେ ରହିବା ବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହି ତୁଳସୀ ଗଛ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉପଯୋଗୀ ହୋଇଥାଏ। ପୁରାଣ ଅନୁସାରେ ତୁଳସୀରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନିୟମିତ ରୂପରେ ଏହି ଗଛ ପୂଜା କରିବା ଦ୍ୱାରା ଲାଭ ଅବଶ୍ୟ ମିଳିଥାଏ। କିନ୍ତୁ ଯଦି ଆପଣ ତୁଳସୀକୁ ଘରେ ରଖିବା ସହିତ ସେଥିରେ ଏହି ଏକ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ କେତେ ଗୁଣା ଧନ ଅଧିକ ଫଳପ୍ରାପ୍ତ ହୋଇଥାଏ। କାହିଁକିନା ଏହି ଗୋଟିଏ ଜିନିଷ ବିନା ତୁଳସୀକୁ ଅଧୁରା ମନାଯାଇଥାଏ। ଏହି ଜିନିଷ ତୁଳସୀକୁ ସମ୍ପୂର୍ଣ୍ଣ ବନାଇଥାଏ। ସେଥିପାଇଁ ଶାସ୍ତ୍ରରେ ଏହାର ସବୁଠାରୁ ଅଧିକ ମହତ୍ତ୍ୱ ଜଣାଯାଇଛି। ଦର୍ଶକ ବନ୍ଧୁ, ଭାରତରେ ନାହିଁ ବରଂ ସଂସାରରେ ଅଧିକରୁ ଅଧିକ ଦେଶରେ ତୁଳସୀକୁ ବହୁତ ହିଁ ଗୁଣକାରୀ ଗଛ ମନାଯାଇଥାଏ।
ଗଛରେ ବହୁତ
ଔଷଧୀୟ ଗୁଣ ରହିବା ସହ ଆଧ୍ୟାତ୍ମିକ ରୂପରେ ବହୁତ ମହତ୍ତ୍ୱ ବତାଯାଇଅଛି। ସେଥିରେ ଧାର୍ମିକ ଅନୁଷ୍ଠାନ ହେଉ ଅବା କୌଣସି ଯଜ୍ଞ ହେଉ, ସେଥିରେ ତୁଳସୀର ପ୍ରୟୋଗ ଅବଶ୍ୟ କରାଯାଇଥାଏ। ବିଷ୍ଣୁ ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପତ୍ନୀ କୁହାଯାଇଅଛି। ଏହି କାରଣରେ ତୁଳସୀ ଜଗଜ୍ଜନନୀ ଅଟନ୍ତି। ତୁଳସୀଙ୍କୁ ସମସ୍ତ ଦେବାଦେବୀଙ୍କର ବରଦାନ ପ୍ରାପ୍ତ ହୋଇଛି, ଯାହାଦ୍ୱାରା ତୁଳସୀର ପତ୍ରକୁ ଅମୃତ କୁହାଯାଇଅଛି। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ତ୍ରିଦେବଙ୍କର ନିବାସ ହୋଇଥାଏ ଏବଂ ତୁଳସୀର ପୂଜା କରିବା ଦ୍ୱାରା ସମସ୍ତ ପାପ ସେହି ପ୍ରକାରରେ ନଷ୍ଟ ହୋଇଯାଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେବା ଦ୍ୱାରା ରାତ୍ରିର ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀର ଗଛ ସର୍ବଦା ହିଁ ରହିଥାଏ, ହରାଭରା ରହିଥାଏ, ସବୁଜିମାରେ ଭରିପୂର୍ଣ୍ଣ ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ହୋଇ ରହିଥାଏ। ଭଗବାନ ବିଷ୍ଣୁଙ୍କର ପୂଜାରେ ଏବଂ ତାଙ୍କୁ ଚଢ଼ାଯାଇଥିବା ଭୋଗରେ ତୁଳସୀ ପତ୍ର ଅବଶ୍ୟ ରହିବା ଉଚିତ। କାହିଁକିନା ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର କୌଣସି ପ୍ରକାରର ଭୋଗ ସ୍ୱୀକାର କରିନଥାନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ତୁଳସୀର ଗଛ ଅବଶ୍ୟ ରହିବା ଉଚିତ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି ତ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ତୁଳସୀ ମାତାଙ୍କୁ ଚୁନରି ଅବଶ୍ୟ ଚଢ଼ାନ୍ତୁ। ଏମିତିରେ ଲୋକେ ଘରେ ତୁଳସୀ ଗଛ ଲଗାଇ ଦିଅନ୍ତି, ତାଙ୍କ ଦ୍ୱାରା ଏହି ଭୁଲ କରାଯାଇଥାଏ କି ସେମାନେ ତୁଳସୀ ମାତାଙ୍କୁ ଚୁନରି ଚଢ଼ାଇ ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ତୁଳସୀ ଲଗାଇବାର ଶୁଭଫଳ ପ୍ରାପ୍ତ ହୋଇନଥାଏ। ସର୍ବଦା ଧ୍ୟାନ ରଖନ୍ତୁ କି ତୁଳସୀ ଗଛ ଚୁନରି ବିନା ଅଧୁରା ହୋଇ ରହିଥାଏ। ତୁଳସୀ କେବଳ ଗୋଟିଏ ମାନ୍ୟତା ଗଛ ନୁହେଁ, ବରଂ ଏକ ଦେବୀ ଅଟନ୍ତି, ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ତାଙ୍କୁ ଆମେ ଆମର ମାତା ମାନିଥାଉ। ସେଥିପାଇଁ ତୁଳସୀକୁ ଚୁନରି ଅବଶ୍ୟ ଚଢ଼ାଇବା ଉଚିତ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବଢ଼ିଥାଏ। ଘରେ ରହୁଥିବା ମହିଳା ସର୍ବଦା ସୁହାଗିନୀ, ସୌଭାଗ୍ୟବତୀ ହୋଇ ରହିଥାନ୍ତି। କିନ୍ତୁ ତୁଳସୀକୁ ଚୁନରି ଚଢ଼ାଇବା ସମୟରେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର କି ତୁଳସୀକୁ ଲାଲ ରଙ୍ଗର ଚୁନରି ଚଢ଼ାନ୍ତୁ ନାହିଁ। ଲାଲ ରଙ୍ଗର ସମ୍ବନ୍ଧିତ ମଙ୍ଗଳ ଗ୍ରହ ସହିତ ଜଡ଼ିତ ହୋଇ ରହିଥାଏ ଏବଂ ବୁଧ ଗ୍ରହର ତୁଳସୀ ସହିତ ସମ୍ବନ୍ଧ ରହିଥାଏ। ମଙ୍ଗଳ ଏବଂ ବୁଧ ଗ୍ରହ ମିତ୍ର ନୁହନ୍ତି। ବୁଧଙ୍କର ମିତ୍ର ଶୁକ୍ର ଏବଂ ଶନି ଗ୍ରହ ଅଟନ୍ତି। ଏଥିପାଇଁ ତୁଳସୀରେ ଲାଲ ରଙ୍ଗର ଚୁନରି ଚଢ଼ାଇବା ଉଚିତ ନୁହେଁ। ଆପଣ ତୁଳସୀରେ ସବୁଜ ରଙ୍ଗର, ହଳଦିଆ ରଙ୍ଗର ଅଥବା ନୀଳ ରଙ୍ଗର ଚୁନରି ଚଢ଼ାଇ ପାରିବେ। କିନ୍ତୁ କେତେକ ଲୋକ ପୁରୁଣା ଫାଟି ଯାଇଥିବା ଚୁନରି ତୁଳସୀରେ ଚଢ଼ାଇ ଦେଇଥାନ୍ତି। ଏମିତି କରିବା ଅଶୁଭ ହୋଇଥାଏ। ତୁଳସୀରେ ନୂଆ ଚୁନରି ବାନ୍ଧିବା ଉଚିତ। ତୁଳସୀରେ ଚୁନରି ବାନ୍ଧିବା ପାଇଁ ଏକାଦଶୀ ଦିନ ନୂଆ ଚୁନରି ଆଣି ତାକୁ ତୁଳସୀରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କେତେ ଗୁଣା ଅଧିକ ଧନ ପ୍ରାପ୍ତି ଲାଭ ହୋଇଥାଏ। ଯଦି ଆପଣ ତୁଳସୀରେ ଚୁନରି ବାନ୍ଧୁଛନ୍ତି, ତେବେ ଏହାକୁ ପ୍ରତ୍ୟେକ ଏକାଦଶୀ ଦିନ ବଦଳାଇ ଦେବା ଉଚିତ। ଦର୍ଶକ ବନ୍ଧୁ, ତୁଳସୀର ବିବାହ ଅବଶ୍ୟ କରାଇବା ଉଚିତ। ଏହାଦ୍ୱାରା ମଣିଷର ସମସ୍ତ ଦୁଃଖର ଅନ୍ତ ଘଟିଥାଏ ଏବଂ ସାଂସାରିକ ଜୀବନ ସୁଖମୟ ହୋଇଥାଏ। କିଛି ଲୋକ ଜଣା ଅଜାଣତରେ ତୁଳସୀ ଗଛ ପାଖରେ ଏମିତି ଜିନିଷ ରଖିଦିଅନ୍ତି, ଯାହାଦ୍ୱାରା ତୁଳସୀର ଅପମାନ ହୋଇଥାଏ। ତୁଳସୀ ଗଛ ବହୁତ ସମ୍ବେଦନଶୀଳ ହୋଇଥାଏ। ଏହାର ଲାଭ ଭଲ ଭାବରେ ଦେଖାଶୁଣା ବା ଯତ୍ନ ନେବାକୁ ପଡ଼ିଥାଏ, ତେବେ ଯାଇ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତୁଳସୀ ଗଛ ପାଖରେ ଅଭଦ୍ର ଶବ୍ଦ ନ କହିବା ଉଚିତ। ତୁଳସୀ ପାଖରେ ଭୁଲରେ ବି ଜୋତା ବା ଚପଲ ବା ଝାଡ଼ୁ ରଖନ୍ତୁ ନାହିଁ। ଏହାକୁ ପାପ ମନାଯାଇଥାଏ। ଯେଉଁ ଘରେ ତୁଳସୀରେ ଗଛ ଥିବ, ସେହି ସ୍ଥାନରେ ଆଖପାଖରେ ପାନ ଛିପ ପକାଇବା ଦ୍ୱାରା ଘୋର ଅନର୍ଥ ହୋଇଥାଏ। ତୁଳସୀ ପାଖରେ ଜଳରେ ଭରି ହୋଇଥିବା ପାତ୍ର ବି ନ ରଖିବା ଉଚିତ। ତୁଳସୀ ଗଛ ପାଖରେ ଦୀପ ଜଳାଇବା ପରେ ଦୀପକୁ ସେହିଠାରୁ ହଟାଇ ଦେବା ଉଚିତ। ଯେଉଁ ସ୍ଥାନରେ ତୁଳସୀର ଗଛ ଥାଏ, ସେହି ସ୍ଥାନରେ ସର୍ବଦା ହିଁ ସ୍ୱଚ୍ଛ ରଖିବା ଉଚିତ। ସେଥିପାଇଁ ନିୟମିତ ରୂପରେ ତୁଳସୀର ଗଛ ଆଖପାଖରେ ସଫାସୁତୁରା ରଖିବା ଉଚିତ। ତୁଳସୀ ଗଛ ତଳେ ଶିବଲିଙ୍ଗ ଏବଂ ଭଗବାନ ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ତାର କୁଣ୍ଡରେ ଅନ୍ୟ କୌଣସି ପ୍ରକାରର ଗଛ ଲଗାଇବା ଅଶୁଭ ହୋଇଥାଏ। ତୁଳସୀ ଗଛ ପାଖରେ କପଡ଼ା ଶୁଖାଇବା ଉଚିତ ନୁହେଁ, ଅନ୍ୟଥା କପଡ଼ାର ଖରାପ ପାଣି ତୁଳସୀ ଗଛ ଉପରେ ପଡ଼ିପାରେ। ରବିବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ କି ରବିବାର ଦିନ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ। ବାକି ଅନ୍ୟ ଦିନ ମାନଙ୍କରେ ତୁଳସୀରେ ନିତ୍ୟ ଜଳ ଚଢ଼ାଇବା ଉଚିତ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ତୁଳସୀ ମୂଳରେ ଅବଶ୍ୟ ଚଢ଼ାନ୍ତୁ। କେତେକ ମହିଳା ସ୍ନାନ କରିବା ପରେ ନିଜର କେଶକୁ ଖୋଲା ରଖିକରି ତୁଳସୀକୁ ଜଳ ଚଢ଼ାଇଥାନ୍ତି। ଏମିତି କରିବା ଅଶୁଭ ହୋଇଥାଏ। ମହିଳାମାନଙ୍କୁ ସର୍ବଦା ନିଜର କେଶକୁ ବାନ୍ଧିକରି ମଥାରେ ସିନ୍ଦୁର ଲଗାଇବା ପରେ ଯାଇ ତୁଳସୀରେ ଜଳ ଚଢ଼ାଇବା ଉଚିତ। ଏହାଦ୍ୱାରା ତୁଳସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ ତୁଳସୀର ଗଛ ଲଗାଇବା ସମୟରେ ଧ୍ୟାନ ରଖନ୍ତୁ କି ଆପଣ ଏଥିପାଇଁ ଭଲ ମାଟିର ପ୍ରୟୋଗ କରନ୍ତୁ। କୌଣସି ଖରାପ ଜାଗାରୁ ମାଟି ଆଣି ଆପଣ ତୁଳସୀ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ତୁଳସୀ ମା ରୁଷ୍ଟ ହୋଇଯାଆନ୍ତି, ତୁଳସୀ ଗଛକୁ କେବେ ବି ଖରାପ ବା ଗନ୍ଧିଆ ସ୍ଥାନରେ ଲଗାଇବା ଉଚିତ ନୁହେଁ।
ଶୁଖିବାକୁ ଲାଗନ୍ତି।
ଘରେ ତୁଳସୀର ଗଛକୁ କେବେ ବି ଶୁଖାଇବାକୁ ଦିଅନ୍ତୁ ନାହିଁ। ଘରେ ଶାସ୍ତ୍ରରେ ମାନ୍ୟତା ଅଛି କି ତୁଳସୀର ଗଛ ଶୁଖିବା ଅକାଳ ମୃତ୍ୟୁର ସଂକେତ ହୋଇଥାଏ। ଘରେ ତୁଳସୀର ଗଛ ଶୁଖିଯାଏ ତ ଘରୁ ମୁଖ୍ୟ ସମୃଦ୍ଧି ସମାପ୍ତ ହୋଇଯାଇଥାଏ। ଶୁଖିଯାଇଥିବା ତୁଳସୀର ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ।
ବାସ୍ତୁଶାସ୍ତ୍ର
ଅନୁସାରେ ତୁଳସୀ ଗଛ ଶୁଖିଯାଏ ତ ଏହା ଆମକୁ ଆସୁଥିବା କୌଣସି ବିପତ୍ତି ବା ଦୁର୍ଘଟଣାର ସଂକେତ ଦେଇଥାଏ। ସେଥିପାଇଁ ତୁଳସୀର ଭଲସେ ଯତ୍ନ ନେବା ଉଚିତ। ନିତ୍ୟ ଜଳ ଦେଇ କରି ହରାଭରା ରଖିବା ଉଚିତ। ତୁଳସୀର କେବେ ବି ବୁଢ଼ିଆଣୀ ଜାଲ ନ ଲାଗିବା ଉଚିତ। ଏମିତି ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାସିକ ଧର୍ମ ସମୟରେ ମହିଳାମାନେ ତୁଳସୀ ଗଛରେ ଜଳ ଚଢ଼ାଇବା ଉଚିତ ନୁହେଁ ଏବଂ ତୁଳସୀକୁ ବିନା ସ୍ନାନ କରିବା ବ୍ୟକ୍ତି ଜଳ ଚଢ଼ାଇବା ଉଚିତ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, ନିତ୍ୟ ତୁଳସୀର ଦର୍ଶନ ଦ୍ୱାରା ମନୁଷ୍ୟକୁ ସ୍ୱର୍ଗର ପ୍ରାପ୍ତି ହୋଇଥାଏ।
ଏବଂ ତୁଳସୀ ପତ୍ରକୁ ସେବନ କରିବା ଦ୍ୱାରା ତାଙ୍କର ସମସ୍ତ ପ୍ରକାରର ପାପ ନଷ୍ଟ ହୋଇଯାଇଥାଏ। ତୁଳସୀ ଗଛର ସର୍ବଦା ଘର ସାମ୍ନାରେ ଲଗାଇବା ଉଚିତ। ଏହାକୁ ପୂର୍ବ ବା ଉତ୍ତର ଦିଗରେ ଲଗାଇବା ଉଚିତ, ସବୁଠାରୁ ଅଧିକ ଶୁଭ ମନାଯାଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଏକ ଗୋଟିଏ ଉପାୟ ବିଷୟରେ କହିବି, ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ପୂର୍ଣ୍ଣିମା ଦିନ କରିପାରିବେ, ନହେଲେ କେଉଁ ବି ଗୁରୁବାର ଦିନ କରିପାରିବେ। ଭଲ ଦିନମାନଙ୍କର କରାଯାଇଥିବା ଏହି ମହା ଉପାୟ ଆପଣଙ୍କ ଘରୁ ଧନ ଧାନ୍ୟରେ ଭରିଦେବ। ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠି ସ୍ନାନ କରି, ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଗୋଟିଏ ନାଲି ରଙ୍ଗର ଧାଗା ବା ସୂତା ବାନ୍ଧି ଦିଅନ୍ତୁ। ଏହାପରେ ଆପଣଙ୍କୁ ଗୋଟିଏ ମାଟି ହାଣ୍ଡି ଆଣିବାକୁ ଅଛି। ସେଥିରେ ଆପଣ ଚାଉଳ ଭରି ରଖନ୍ତୁ। ତା ଉପରେ ସିନ୍ଦୁର, ଗୋଟେ ଟଙ୍କା କଏନ୍ ଆଉ 3ଟି ତୁଳସୀ ପତ୍ର ପକାଇ ଦେବେ। ସେହି ମାଟି ହାଣ୍ଡି ତା ଉପରେ ଗୋଟିଏ ଚୁନରି ଘୋଡ଼ାଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ କି, ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରି ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଆଉ ମୋ ପରିବାର ଉପରେ ସର୍ବଦା ବନାଇ ରଖନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ କି ମା ଲକ୍ଷ୍ମୀ ହିଁ ତୁଳସୀଙ୍କର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ ତ ଆପଣଙ୍କର ଜୀବନ କେବେ ବି ଧନ ଟଙ୍କାର ଅଭାବ ରହିବ ନାହିଁ। ଏହି ଉପାୟଟି ଆପଣଙ୍କ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ତୁଳସୀ ଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।